ବାଂଲାଦେଶରୁ_ବାଲେଶ୍ବର, ଅନ୍ଧାର ରାତିରେ ଜଳପଥରେ କଣ ହେଉଛି ଚୋରା ଚାଲାଣ? ବାଲେଶ୍ବର ବାହାବଳପୁର ଜେଟିରୁ ମାଛଧରା ଟ୍ରଲର ସହ କଣ୍ଟେନର ଜବତ। ଚାଲାଣ ବେଳେ ଧରିଲେ ସ୍ଥାନୀୟ ଲୋକେ। ଖସି ପଳାଇଲେ ଚାଲାଣକାରୀ। ବାଂଲାଦେଶୀ ବୋଟ୍ ସହ ଧରାପଡ଼ିଲା କଣ୍ଟେନର। ଶନିବାର ବିଳମ୍ବିତ ରାତି ବାଲେଶ୍ବର ବାହାବଳପୁର ମାଛଧରା ଜେଟିରେ ଦୁଇଟି ମାଛଧରା ବୋଟ୍ ମୁହାଣରେ ଲାଗିଥିଲା। ଆଉ ତାପରେ ଆସି ପହଞ୍ଚିଥିଲା ପଶ୍ଚିମବଙ୍ଗରୁ ଆସୁଥିବା ଚାରିଟି କଣ୍ଟେନର। ବୋଟ୍ରୁ କିଛି ଜିନିଷ ଆସି କଣ୍ଟେନରରେ ଲୋଡ୍ ହେଉଥିଲା। ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲେ କିଛି ସ୍ଥାନୀୟ ବାସିନ୍ଦା। ସେମାନଙ୍କୁ କିଛି ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ପରେ ବାହାବଳପୁର ମେରାଇନ୍ ପୋଲିସ ପହଞ୍ଚି ଗଭୀର ସମୁଦ୍ର ଭିତରେ ଲୁଚି ରହିଥିବା ଗୋଟିଏ ବୋଟ୍ ସହ କୂଳରେ ଥିବା ଏ ବୋଟ୍ ଓ କଣ୍ଟେନରକୁ ଧରିଥିଲା। ହେଲେ ବୋଟ୍ ଚାଳକ ସହ କଣ୍ଟେନର ଚାଳକ ସମସ୍ତେ ଖସି ଯାଇଥିଲେ। ପୋଲିସ ବୋଟ୍ ଭିତରେ ଥିବା ସମସ୍ତ ସାମଗ୍ରୀ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆଗରୁ ଗୋଟେ ବୋଟ୍ ଥିଲା, ଏବେ ଗୋଟେ ବୋଟ୍ ପଳେଇଥିଲେ ଖସିକି, ସେ ଲୋକ ସବୁ ପଳେଇଛନ୍ତି। ପାଖାପାଖି ଗୋଟେ ଗୋଟେ ବୋଟ୍ରେ 25ରୁ 30 ଜଣ ଲୋକ ଥିଲେ। ସେମାନେ ପାଖାପାଖି ଥିଲେ, ସେମାନେ 60-70 ଜଣ ଲୋକ ଥିଲେ, ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଥିଲା। ଆଉ ଦେଖିବା ତ ଜଣାପଡ଼ୁଥିଲା ସେମାନେ ମାନେ ଇଣ୍ଡିଆ ଲୋକ ନୁହନ୍ତି କି ବେଙ୍ଗଲ ଲୋକ ନୁହନ୍ତି, ଏଭଳିଆ ଇଲିଗାଲ ବେପାର କରୁଥିଲେ ଗଭର୍ଣ୍ଣମେଣ୍ଟ ଆଖିରେ ଧୂଳି ଦେଇକି।
20-25 ଜଣ ଲୋକ ଥିଲେ। ଆମେ ଭୟଭୀତ ହେଇ ଗାଁରେ ଲୋକଙ୍କୁ ଡାକି ବୋଧେ 40-50 ଜଣ ଲୋକ ଭାଇ ସବୁ ପିଲାମାନେ ରୁଣ୍ଡ ହେଇ ଧରିଲୁ। ଧରିଲା ବେଳକୁ ସେମାନଙ୍କ କୌଣସି କାଗଜପତ୍ର ଠିକ୍ ନଥିଲା। ଆଉ ବୋଧେ ଆମେ ସନ୍ଦେହ କରୁଛୁ ସେ ଭିତରେ ହୁଏତ କୌଣସି ଚୋରା ଜିନିଷ ମଧ୍ୟ ଚାଲାଣ ହେଉଥିବ।
ତମେ କଣ ପାଇଁ ଓଡ଼ିଶାରେ ଢୁକୁଛ? ରାତିରେ ଆସିବ କାଇଁ? ଦିନ ବେଳେ ଆସିଲନି? ଦିନ ବେଳେ କଣ ପାଇଁ ଆସିଲନି? ତମର ଏ ଜାଗାରେ ଆସିବା କଥା ନୁହେଁ। ତମେ ଆସିଲ, ତମେ କଣ ପାଇଁ ଏଇଠକୁ ଆସିଲ? ତମ ଜାଗା ତ ଏଇଠି ନୁହେଁ, କଣ ପାଇଁ ଏଇଠକୁ ଆସିଲ କୁହ?
ବାଂଲାଦେଶୀମାନେ ଅବାଧରେ ଜଳପଥରେ ପ୍ରବେଶ କରୁଥିବା ବେଳେ ଡ୍ରଗ୍ସ ଓ ବନ୍ଧୁକ କାରବାର ଓଡ଼ିଶାରେ ଚଲାଉଛନ୍ତି, ଯାହା ଦେଶର ସୁରକ୍ଷା ପ୍ରତି ସୃଷ୍ଟି କରିଛି ବିପଦ। ବାହାବଳପୁର ମେରାଇନ୍ ଥାନା ଆଇଆଇସି କହିଛନ୍ତି, ତଦନ୍ତ ଚାଲିଛି ଓ କଣ୍ଟେନରରେ କେଉଁ ସାମଗ୍ରୀ ରହିଛି ପୋଲିସ ଯାଞ୍ଚ ପରେ ଜଣାପଡ଼ିବ। କିଛିଦିନ ତଳେ ଜଳପଥର ପୋଲିସ ଡିଜି ଉପକୂଳର ସୁରକ୍ଷା ନେଇ ମାନସ ମନ୍ଥନ କରିଥିଲେ। ଜଳପଥରେ ଅନୁପ୍ରବେଶ ଓ ମାନବ ଚାଲାଣ ରୋକିବାକୁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହୋଇଛି। ସ୍ପିଡ୍ ଇଣ୍ଟରସେପ୍ଟର ବୋଟ୍ ଓ ଡ୍ରୋନ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି।
ଦୁଇଟା ଖାଲି କଣ୍ଟେନର, ଗୋଟେରେ ଅଳ୍ପ କିଛି ଗୁଆ ବସ୍ତା ଅଛି, ଆଉ ଗୋଟେରେ ଫୁଲ୍ ଅଛି। ତ ତିନିଟାକୁ ନେଇକି ସେ ଯେମିତି ଗୋଡ଼େଇଲୁ, ସିଏ ହେଉଛି ଆଗେଇ ଆଗେଇକି ପଳେଇଲେ। ପଳେଇକି ଠିକ୍ ଛାନୁଆ ପାଖରେ ଅଟକେଇଲୁ। ତାପରେ ବସ୍ତା ପୋଲିସ ଆସିଲେ, ଆମ ପୋଲିସ ତାଙ୍କୁ ହ୍ୟାଣ୍ଡ ଓଭର କଲୁ। ମେରାଇନ୍ ପୋଲିସଙ୍କ ସହାୟତାରେ ଆମେ ତାକୁ ଟାଣିକି ଆଣିକିନା ଜେଟିରେ, ଗଭର୍ଣ୍ଣମେଣ୍ଟ ଜେଟିରେ ଅଟକେଇଛୁ। ଆଉ ତାକୁ ରାଉଣ୍ଡ ଦ କ୍ଲକ୍ ୱାଚ୍ ଦେଇଛୁ, ଆମର ପୋଲିସ ଫୋର୍ସ ଦେଇଛୁ, ସେଇଟା ସିଜର ହେବ।
ପ୍ରଶ୍ନ ଉଠୁଛି, ଏ ବୋଟ୍ରେ ବାଂଲାଦେଶରୁ ଆସୁଥିଲା କ'ଣ? କେଉଁଠିକୁ ଯାଇଥାନ୍ତା? କାହା ଇସାରାରେ ହେଉଥିଲା ଚୋରା ଚାଲାଣ? ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।